ନମସ୍କାର ଦର୍ଶକବନ୍ଧୁ, ମୋର ପରମ ପୂଜ୍ୟ ଗୁରୁ ପ୍ରଦତ୍ତ ଯେତେ ଗୁଡ଼ିଏ ବଶିକରଣ ଉପାୟ ଅଛି, ସେ ସବୁ ଉପାୟ ଗୁଡ଼ିକ ଭିତରୁ ଆଜିର ବଶିକରଣ ଉପାୟଟି ଖୁବ୍ ପ୍ରଭାବଶାଳୀ ବଶିକରଣ ଉପାୟ। ଏ ଉପାୟକୁ ପ୍ରୟୋଗ କରି ଆପଣ ଯେକୌଣସି ବି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ, ଆପଣ ଯାହାକୁ ବି ଚାହିଁବେ ସେ ବ୍ୟକ୍ତି ଆପଣଙ୍କ ପାଖରେ ନିଶ୍ଚିନ୍ତ ବଶୀଭୂତ ହେବ। ଅର୍ଥାତ୍ କହିବାକୁ ଗଲେ ଏ ଉପାୟକୁ ଉଭୟ ସ୍ତ୍ରୀ ଏବଂ ପୁରୁଷ ଉଭୟ ପ୍ରୟୋଗରେ ନେଇ ନିଜ ମନୋବାଞ୍ଛିତ ବ୍ୟକ୍ତିକୁ ନିଜ ଆୟତ୍ତରେ କରିପାରିବେ। ତେବେ ଦର୍ଶକବନ୍ଧୁ, ଆଜିର ଉପାୟକୁ ଆପଣଙ୍କୁ ବୁଝିବା ପାଇଁ ସାମାନ୍ୟ ଟିକେ କଷ୍ଟ ହେବ, ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଯାହାଦ୍ୱାରା ଆମେ କହୁଥିବା ପ୍ରତ୍ୟେକ ଜିନିଷ ଆପଣ ଖୁବ୍ ଭଲ ଭାବରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣଙ୍କ ଆଖପାଖରେ ଥିବା ଗୋଟେ କଳା ତୁଳସୀ ଗଛକୁ ଆପଣ ପୂର୍ବରୁ ବାଛିକରି ରଖିଥାନ୍ତୁ ଏବଂ ଏ ଉପାୟକୁ କେବଳ ସଂକ୍ରାନ୍ତି, ଶନିବାର, ମଙ୍ଗଳବାର କିମ୍ବା ଯେକୌଣସି ଗୋଟେ ଶୁଭ ଦିନରେ ହିଁ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ଏ ଉପାୟକୁ କରିବାକୁ ଯିବେ ସେଦିନ ସକାଳୁ ସ୍ନାନ ଶୌଚ ସାରିବା ପରେ ସାଙ୍ଗରେ ଧୂପ ଦୀପ ଏବଂ ଗୋଟେ ପାଣି ଲୋଟା ନେଇ ସେ ତୁଳସୀ ଗଛ ପାଖକୁ ଯାଆନ୍ତୁ, ଆଉ ସାଙ୍ଗରେ ଗୋଟେ ଲୁହା ଶାବଳ ନିଶ୍ଚିନ୍ତ ନେଇଥାନ୍ତୁ। ସର୍ବପ୍ରଥମେ ଗଛକୁ ଧୂପ ଦୀପ ଅର୍ପଣ କରିବା ପରେ ପାଣିକୁ ଗଛ ମୂଳରେ ଅର୍ପଣ କରି ନିଜର ମନର ଭାବନାକୁ ତୁଳସୀ ଗଛକୁ ଜଣାନ୍ତୁ ଏବଂ ତୁଳସୀର ଚେରକୁ ପ୍ରୟୋଗରେ ନେବା ପାଇଁ ତୁଳସୀ ଗଛଠାରୁ ଅନୁମତି ନେଇ ନେଇଥିବା ଶାବଳ ଦ୍ୱାରା ସେ ଗଛର ଚେରକୁ ଉପାଡ଼ିକରି ଘରକୁ ଧରିକି ଆସନ୍ତୁ। ଦର୍ଶକ ବନ୍ଧୁ, ଗଛର ଚେରକୁ ଆଣିବା ପରେ ସେ ଚେରକୁ ଖୁବ୍ ଭଲ ଭାବରେ ଧୋଇ ସେ ଚେରକୁ ଆପଣ ପ୍ରୟୋଗରେ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାକୁ ପ୍ରୟୋଗରେ ନେବା ପାଇଁ ସର୍ବପ୍ରଥମେ ଆପଣ ଗୋଟେ ସାଧା କାଗଜରେ ଲାଲ ସାହି ଦ୍ୱାରା ଆପଣଙ୍କ ମନୋବାଞ୍ଛିତ ବ୍ୟକ୍ତିର ଚିତ୍ରକୁ ଆଙ୍କି ଦିଅନ୍ତୁ। ଏଠାରେ ଜାଣି ରଖନ୍ତୁ, ଆପଣ ଯେମିତି ଚାହିଁବେ ସେ ଚିତ୍ରକୁ ଆଙ୍କିପାରିବେ। ଆପଣ ଜମା ବି ଚେଷ୍ଟା କରନ୍ତୁ ନାହିଁ ଯେପରି ଏକ୍ଜାକ୍ଟ ତାଙ୍କ ଭଳି ଚିତ୍ର ଆଙ୍କିବାକୁ। ସେ ଚିତ୍ରକୁ ଯେତେବେଳେ ଆପଣ ବନେଇ ସାରିବେ, ସେ ଚିତ୍ରର ଛାତି ପାଖରେ ସେ ବ୍ୟକ୍ତିର ନାମକୁ ଲେଖିଦିଅନ୍ତୁ ଏବଂ ସେ ଚିତ୍ରଟିକୁ ଗୋଟେ ଥାଳିରେ ସଜେଇ କରି ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା କରିସାରିବା ପରେ ଆପଣ ଏହି ମନ୍ତ୍ରକୁ, ଯେଉଁ ମନ୍ତ୍ରଟି ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି, ସେ ମନ୍ତ୍ରକୁ 108 ବାର ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖନ୍ତୁ, ଏ ମନ୍ତ୍ରଟିକୁ ପ୍ରଥମେ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ଏ ମନ୍ତ୍ରକୁ ପ୍ରଥମେ 108 ବାର ଜପ କରନ୍ତୁ, ଯାହାଦ୍ୱାରା ଏ ମନ୍ତ୍ରଟି ଜାଗ୍ରତ ହେଇଯିବ। ଏ ମନ୍ତ୍ରକୁ ଜାଗ୍ରତ କରିବା ପାଇଁ ପୂର୍ଣ୍ଣ ମନ୍ତ୍ର ଅର୍ଥାତ୍ ମନ୍ତ୍ରଟି ଯେପରି ଅଛି ସେହିପରି ଜପ କରନ୍ତୁ ଏବଂ ଜାଗ୍ରତ କରିସାରିବା ପରେ ଯାଇ ଏ ମନ୍ତ୍ରକୁ ପୁଣି ଥରେ 108 ବାର ଅମୁକ ଜାଗାରେ ଆପଣଙ୍କ ମନୋବାଞ୍ଛିତ ବ୍ୟକ୍ତିର ନାମକୁ ଲଗାଇ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏହିପରି ଆପଣ 108 ବାର ମନ୍ତ୍ରକୁ ଜାଗ୍ରତ କରିବା ପାଇଁ ଏବଂ 108 ବାର ନାମ ନେଇ ଜପିବା ପରେ ଏହାକୁ ପ୍ରୟୋଗ କରିବା ଆରମ୍ଭ କରିବେ। ପ୍ରୟୋଗ ପାଇଁ ଆପଣ ନାମ ଲଗାଯାଇଥିବା ମନ୍ତ୍ରକୁ ଜପି ତୁଳସୀ ଚେର ଦ୍ୱାରା ଛାତିରେ ଯେଉଁଠାରେ ନାମ ଲେଖାଯାଇଛି ସେଠାକୁ ଥରଟିଏ ବାଡ଼ାନ୍ତୁ ଏବଂ ପୁଣି ଥରେ ଜପି ସାରିବା ପରେ ଆଉ ଥରେ ବାଡ଼ାନ୍ତୁ। ଏହିପରି ଥର ଥର କରି ଏ ମନ୍ତ୍ରକୁ 21 ଥର ଜପି 21 ଥର ବାଡ଼ାନ୍ତୁ। ଦେଖିବେ, ଏହିପରି ଲଗାତାର 2-3 ଦିନ କରିବା ପରେ ଆପଣ ଯାହା ପାଇଁ ଏ ଉପାୟକୁ ପ୍ରୟୋଗ କରୁଥିବେ ସେ ବ୍ୟକ୍ତି ଆପଣଙ୍କ ପ୍ରତି ନିଶ୍ଚିନ୍ତ ଆକର୍ଷିତ ହେବ। ତେବେ ଦର୍ଶକ ବନ୍ଧୁ, ଏଠାରେ ଗୋଟେ କଥା ମନେ ରଖିବେ, ଏହା ଗୋଟେ ଜାଗ୍ରତ ପ୍ରୟୋଗ। ତେଣୁ ଆପଣ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କିମ୍ବା ପର ସ୍ତ୍ରୀ ପ୍ରତି ମନୋଭାବ ରଖି ଏ ଉପାୟକୁ ଜମା ବି ପ୍ରୟୋଗ କରିବେ ନାହିଁ, ନଚେତ୍ ଏହା ଉପକାର ବଦଳରେ ଆପଣଙ୍କର ଅପକାର କରିବସିବ। ଆପଣ ଯଦି ପ୍ରକୃତ ଭଲ ପାଉଥିବେ କିମ୍ବା କୌଣସି ଏପରି କାମ ସେ ବ୍ୟକ୍ତିଠାରୁ ଆପଣଙ୍କୁ ହାସଲ କରିବାକୁ ଥିବ, ତେବେ ଯାଇ ଏ ଉପାୟକୁ ଆପଣ ପ୍ରୟୋଗ କରିବେ। ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏହିଭଳି ଗୁପ୍ତ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।